ଡାନ୍ସର ନାହିଁ, ମୁଁ ବହୁତ ଜିନିଷ କରେ। ସୋ ସାର୍ଠୁ ମୁଁ ଶିଖିଥିଲି ବହୁତ ବର୍ଷ। ପ୍ଲସ୍ ମୋର ଗୋଟେ ଇଣ୍ଟରେଷ୍ଟ କି ଯେଉଁ ସାର୍, ଯେମିତିକି ସଞ୍ଜୁ ମାଉସୀ, ସିଏ ଥ୍ରୁ ହର୍ ବହୁତ ଗୁଡ଼ିଏ କମ୍ପୋଜିସନ୍ କଲେ, ଲୋକ ବୁଝିଲେ। ସିଏ ସାଂସ୍କୃତିରେ କଲେ ତାକି ବିଶ୍ୱରେ ସମସ୍ତେ ବୁଝିପାରିବେ, କାହିଁକି ଆମର ଯେଉଁ ମନ୍ତ୍ର ଗୁଡ଼ା ସବୁ ସାଂସ୍କୃତ ଅଛି ଆଜ୍ଞା, ବୁଝିଲେ? ସୋ ସେଇ ଜିନିଷ ଗୁଡ଼ା ସବୁ ଲୋକ ବୁଝୁଛନ୍ତି ଆଉ ସେଇ କାମ ଗୁଡ଼ା ଚାଲିଛି। ଆମେ ସାର୍ର ଏକ୍ଜିବିସନ୍ ବଡ଼ ଆକାର କରିଛୁ, ସଞ୍ଜୁ ମାଉସୀରେ ବି କରିଛୁ, ସଞ୍ଜିତା ପାଣିଗ୍ରାହୀ। ଆଉ ମୁଁ ତାଙ୍କ ବାବୁ ଭାଇନାଠୁ ଜିନିଷ ନେଇକରି, ମେଟେରିଆଲ ନେଇକରି ସେଠି କାମ କରିଛି। ସେଇ ଜିନିଷ ଗୁଡ଼ାକୁ ମୁଁ ଏଇଠି ଆଣିକରି, ଯେମିତି ମୁଁ କହିଲି, ଆମ୍ ପବ୍ଲିକ ସାମ୍ନାରେ ମୁଁ ତାଙ୍କୁ ଇନଭାଇଟ୍ କରି କରି ଗୋଟେ ଏକ୍ଜିବିସନ୍ କରିବା ପାଇଁ ଚାହୁଁଛି। ତାହେଲେ ନାଚଟା, ସେ ନାଚୁଆ ନୁହଁ କେବଳ, ସିଏ ଗୋଟେ ଭକ୍ତ ଜଗନ୍ନାଥର, ବୁଝିପାରିଲେ? Because Jagannath is the presiding deity of Odissi. ଆପଣ ଯେତେବେଳେ ମୋର ୱେବସାଇଟ୍ ଯିବେ, ଦେଖିବେ ଆପଣ, କ୍ୟୁରେଟର କହୁଛନ୍ତି ସେ କଥା। ତାଙ୍କୁ ମୁଁ ବୁଝେଇ ଦେଇଛି। ସେ କ୍ୟୁରେଟର ମୋ ସାଙ୍ଗରେ କଥା ହେବା ପାଇଁ ବା ଏଇ ଜିନିଷ ପହଞ୍ଚିବା ପାଇଁ it took me about 5 years, but I did not stop because ମୋର ଯେଉଁ ହୃଦୟଟା କହୁଛି କି ଏଇ ଜିନିଷଟା କରିବାର ଅଛି, ମୁଁ ସେଇଥିରେ ଲାଗି ପଡ଼ିଛି ଆଜ୍ଞା। ନାଇଁ ଆଜ୍ଞା, ଯଦି ମୁଁ ସେଇଟା ମୋର ଭିଜନ ଥାନ୍ତା, ତାହେଲେ ମୁଁ ଓଡ଼ିଶା ପ୍ରତିବର୍ଷ ଆସନ୍ତିନି, ହେଲା? ନିଜ ପଇସା ଖର୍ଚ୍ଚ କରିକି, ନିଜ ସମୟ ଦେଇକରି, ହେଲା? And it's a pleasure, it's a pleasure. ମୁଁ କିଛି ମାନେ କମର୍ସିଆଲି କିଛି ଏକ୍ସପେକ୍ଟ କରୁନି, କିନ୍ତୁ ମୋ କହିବା କଥା କି କଣ୍ଟିନ୍ୟୁଅସଲି ମୁଁ ଆସୁଛି, ମୁଁ ଦେଖା କରୁଛି ବହୁତ। ହଁ, ମୁଁ ବହୁତ ଆର୍ଟିଷ୍ଟ ମାନଙ୍କୁ, ଯେମିତିକି ମୁଁ କହିଲି, ଷ୍ଟୋରି ଟେଲର୍ସ, ମାନେ anybody who's interested in my journey, ମୁଁ ତାଙ୍କୁ I welcome them to join, ହେଲା? ତ ଆମେ ଯେଉଁ ମାନେ ଏବେ ଆମର କଥା ଚାଲିଛି ମ୍ୟୁଜିୟମ୍ ସାଙ୍ଗରେ, ହେଲା କି ଆମେ ଜିନିଷ ଗୁଡ଼ାକୁ don't keep it like a dead object, make it live, ହେଲା? କାହିଁକି ଆମର ଯେଉଁ ମୁଁ ଆକ୍ଚୁଆଲି ଆଧ୍ୟାସା ଦାସର ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ ଗୋଟେ ଲେକ୍ଚର ଦେଲି। One of the things I said is, I don't think the people of Orissa know how rich our culture is. ମୁଁ ଜାଣିଛି କି କାହିଁକି ମୁଁ ବାହାରେ ରହିକରି I absolutely know and ମୁଁ ବହୁତ ରିସର୍ଚ୍ଚ କରେ, ହେଲା? ତ ସେଇ ଜିନିଷଟା ଏଇ ଲୋକମାନଙ୍କୁ ଜଣେଇବାର ଅଛି କି ତୁମର ଜିନିଷ ଗୁଡ଼ା କେତେ rich. It's not just the dance. ତୁମର ଏନଭାୟରମେଣ୍ଟ ଦେଖ କେତେ ରିଚ୍, ଲୋକ ଗୁଡ଼ା ଦେଖନ୍ତୁ କେତେ ନମ୍ର। ଏଇ ନମ୍ରତା ପାଇଁ I mean, I am grateful and this is what I carry with me. ତ ମୁଁ ଯେତେବେଳେ ନେଉଛି ଜିନିଷଟା, ମୁଁ କେବଳ ନାଚ ନେଉନି, I am taking Odisha with me. Susmita ପତି ଯୁଆଡ଼େ ଯାଉଛି, ଲୋକ ଭାବୁଛି, ଆରେ ଗୋଟେ ଓଡ଼ିଆ ଲେଡି ଆସିଗଲା। ତ ସେଇଟା ମୁଁ ଚାହେଁ, ବହୁତ ଗର୍ବ ମୁଁ। ପ୍ଲସ୍ ମୋର ଯେଉଁ କଲଚରଟାକୁ ମୁଁ ନେଇକି ଯାଏ, ଆଉ I have received that from my parents, because ବାବା ମା ବି ବହୁତ ବିନମ୍ରତାର କଥା ହୁଅନ୍ତି। ଏତେ ବିଦ୍ୱାନ, କିନ୍ତୁ ତାକୁ ଦେଖିଲେ ଜାଣିବେ କି ଆରେ ଏକଦମ child like, that child like as people, ବୁଝିଲା? କେଳୁ ସାର୍ ବି ସେମିତି ଥିଲେ। ତ ଏଇସବୁ ଜିନିଷ ଆମର ଯେଉଁ ରହିଛି, ଲୋକ କେମିତି ଜାଣିବେ? ନହେଲେ ନେକ୍ସଟ ପିଢ଼ି will not be interested. କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ଆସିକରି ପରଫର୍ମାନ୍ସ ବି ଦେଖି, ମୁଁ ଲୋକକୁ ଜଣାଇନି ମୁଁ କିଏ, because ନହେଲେ ସେଇ ଜିନିଷଟା ଦେଖିବାକୁ ମିଳିବନି ଆଜ୍ଞା, ହେଲା? I keep a very low profile, କିଛି ଦରକାର ନାହିଁ, ହେଲା? ସୋ ମୁଁ ଦେଖିଛି ଏଇ ଯେଉଁ ନୂଆ ପିଢ଼ି ଆସିଛି, ସେମାନେ ଡକ୍ଟର୍ସ, ସାଇଣ୍ଟିଷ୍ଟ, ଇଞ୍ଜିନିୟର୍ସ, କିନ୍ତୁ ହେଲେ ବି ତାଙ୍କର ପ୍ୟାସନ୍ଟା, ପ୍ୟାସନ୍ ଆର୍ଟସ୍ ପାଇଁ ଏକଦମ ବହୁତ ଆଜ୍ଞା। ମୋ ଝିଅ ବି ଗୋଟେ ଡକ୍ଟର, କିନ୍ତୁ ତାକୁ ଦେଖିବେ ଆପଣ ନେକ୍ସଟ ଟାଇମ୍ ବି ତାକୁ ଦେଖିପାରନ୍ତି। ସିଏ 23 ବର୍ଷର, ତାର ପ୍ୟାସନ୍ ବହୁତ ରହିଛି ମାନେ କଳା ପ୍ରତି। ଆଉ ସେ କହିବ, ମା, ଏଇ ଜାଗାରେ ନେଇକି ଯାଅ ନାହିଁ କଳା, ଲୋକମାନେ ଆରୋଗାନ୍ସ ଅଛି, ଏଇଠି ସାର୍ର କାମ ଭଲ ହେବନି। ସେଇ ଆଡ଼ଭାଇସଟା ୟଙ୍ଗ ପିପଲ୍ ମୋତେ ଦିଅନ୍ତି। ତ ମୋତେ ବହୁତ ଭଲ ଲାଗେ କି ଆଜ୍ଞା ସେ ମାନେ ରିସର୍ଚ୍ଚ କରି, ତାଙ୍କର ବହୁତ ରେସ୍ପେକ୍ଟ ଅଛି ଆମ କଳା ପାଇଁ। ତ ଆପଣ ଯେଉଁ କହୁଛନ୍ତି ଲୋକ ଇଣ୍ଟରେଷ୍ଟ ନାହିଁ, କାହାକୁ କରିବାକୁ ପଡ଼ିବ, କାହିଁକି ମୁଁ ଦେଖିଛି ଭଲ ଭଲ ଏକ୍ଜାମ୍ପଲ୍। ନାଇଁ ଆଜ୍ଞା, କିନ୍ତୁ ଆପଣ ଯଦି ମୋତେ କରେଇ ପାରିବେ, ବହୁତ ମୁଁ ଇଏ କରିବି, ମାନେ I will be very delighted. ଆଉ ମୋର ଅବଭିୟସଲି ଏବେ ମୋର ସମୟ ବି right in the sense like ମୋର ଝିଅ ବଡ଼ ହେଇଗଲାଣି, ମୋ ପାଖରେ ସମୟ ଅଛି ଟିକେ, ତାକୁ ସ୍କୁଲ ନେବାର ସେସବୁ ଧନ୍ଦା ନାହିଁ ଏବେ, ହେଲା? ଆଉ ବହୁତ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି, so maybe like ସେଇ ଜିନିଷଟାକୁ ଧର୍ମେନ୍ଦ୍ର ସାର୍ ମୋର ବୟସ ପ୍ରବ୍ଲି ହେବେ, ହେଲା? ସୋ I Hope ସେଇ କମ୍ୟୁନିକେସନଟା ହେଇପାରିବ, କାହିଁକି ମୁଁ ବି ଗୋଟେ ଶିକ୍ଷକ, ମୁଁ ଶିକ୍ଷା ପ୍ରଦାନ କରିବାର ମାନେ ଇଚ୍ଛାରେ ବହୁତ ବିଲିଭ୍ କରେ, because education is the must. Education does not mean education of the subject, but the education of the people. ଲୋକକୁ ଜାଣିବା। କାହିଁକି ମୋ ବାବା ସିଏ କହିଲେ କି ମା, ତୁ ଲୋକର ହୃଦୟରେ ବସ, ତାହେଲେ ଜିନିଷ ଗୁଡ଼ା ଆପଣ ହେବ। ହୃଦୟରେ ନ ବସିକରି ଖାଲି କହିବୁ, କେହି ମାନେ କଥା ଶୁଣିବେନି। ତ ମୁଁ ଚେଷ୍ଟା କରୁଛି, ସାର୍ ଯେମିତି ଥିଲେ କେଳୁ ସାର୍, ମାନେ he was totally down to earth. ମୁଁ ଯେତେବେଳେ ତାଙ୍କ ଘରକୁ ପ୍ରଥମ ଗଲି, ଆପଣ ବିଲିଭ୍ କରିବେନି, ମୋର ସେଇଟା ଏବେ ମେମୋରି ମାନେ ମୁଣ୍ଡରେ ଅଛି କି ତାଙ୍କର ଯେଉଁ ମେଡାଲ୍ସ ଗୁଡ଼ା ଗୋଟେ ସାଇଡ଼୍ରେ ଥିଲା, ହଁ, ଆଉ ଅନ୍ଧୁ ଥିଲା ସେଥିରେ, and that told me a lot କି ଆରେ ଦେଖ, ଏତେ ବିଖ୍ୟାତ ଲୋକ ସେ, but he does not know how big he is, ବୁଝିଲେ ନା? ସୋ ଏଇସବୁ ମାନେ ମୋତେ ବହୁତ ମୋ ପାଇଁ ବହୁତ ମହତ୍ଵ ନା, that keeps me going, I would say. ଲୋକ ପଚାରନ୍ତି କି 40 ଇୟର୍ସ ପର୍ଯ୍ୟନ୍ତ ଆପଣ how do you manage, because there were days where there was no food also. ମୁଁ ଷ୍ଟୁଡେଣ୍ଟ ବି ଥିଲି ସେତେବେଳେ, ପଢ଼ୁଥିଲି, ପଇସାର ବହୁତ ଅଭାବ ଥିଲା, ତାହେଲେ ବି nothing stopped me ଭିଜନଟାକୁ ନେବା, because ମୋର ଭାଗ୍ୟରେ ଏଇ ଲୋକମାନଙ୍କ ସାଙ୍ଗେ ଦେଖା, ଯେଉଁ ତାଙ୍କର ଜର୍ଣ୍ଣିଟାକୁ ଦେଖିକରି ପ୍ରଭାବିତ ହେଇକରି ମୁଁ ଚାହେଁ କି anybody should feel proud of this. ତ ମୋର ଯେଉଁ ମେସେଜଟା ହେଉଛି ଅର୍ଡ଼ିନାରୀ ଲୋକ ପାଇଁ ଆଜ୍ଞା। ଏବେ ଦେଖନ୍ତୁ, ସେଣ୍ଟେନାରୀ ହେଲା, ଯେଉଁକି ତାଙ୍କର ସୁପୁତ୍ର ବହୁତ ବଢ଼ିଆ ଭାବରେ କଲେ, ସବୁ ଡାନ୍ସର୍ସ ଆସିଥିଲେ, ସମସ୍ତେ ଆସିଥିଲେ ଆଜ୍ଞା। କିନ୍ତୁ ମୁଁ ଚାହେଁ କି ସେଇ କାମଟା ମାନେ anybody should have access. ମୋଟା ସେଇ କଥା। ପ୍ଲସ୍ ଯଦି ନ ଗ୍ରହଣ କରିବେ, that is different, but let us give them access